ଆଗାମୀ ନିର୍ବାଚନରେ ଜାତିଗତ ଜନଗଣନା ଏକ ପ୍ରମୁଖ ପ୍ରସଙ୍ଗ ହେବ ବୋଲି ଚର୍ଚ୍ଚା ହେଉଛି। ଏପରିକି ଏହାକୁ ବିରୋଧୀ ଏକ ବଡ଼ ପ୍ରସଙ୍ଗ କରି ଆଗକୁ ବଢ଼ୁଛନ୍ତି। ଏଭଳି ସ୍ଥିତିରେ ବିହାର ସରକାର ଜାତିଗତ ଜନଗଣନା କରିବା ପରେ ସାରା ଦେଶର ରାଜନୀତି ସରଗରମ ହୋଇଛି। ଏଥିସହିତ ବିହାର ରାଜନୀତି ଏହାକୁ ନେଇ ଉଠୁଛି ପଡ଼ୁଛି। ବିରୋଧୀ ଏହାକୁ ନେଇ ନୀତିଶ ସରକାରକୁ ଘେରିଛନ୍ତି। ଏପରିକି ଖୋଦ୍ ନିଜ ଦଳର ନେତା ମଧ୍ୟ ଏ ପ୍ରସଙ୍ଗରେ ନୀତିଶ ସରକାରକୁ ଘେରିବା ଆରମ୍ଭ କରିଛନ୍ତି। ଜେଡିୟୁ ସାଂସଦ ସୁନୀଲ କୁମାର ପିଣ୍ଟୁ ଜାତିଗତ ଜନଗଣନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଗଣନାର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର ସାଂସଦ। ଏହି ଗଣନା ଭୁଲ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏପରିକି ସେଥିପାଇଁ ସେ ଏକ ବଡ଼ ବୈଠକ ମଧ୍ୟ ଡାକିଛନ୍ତି। ବିହାର ସରକାର ଅକ୍ଟୋବର 2 ତାରିଖରେ ଜାତିଗତ ଜନଗଣନାର ଯେଉଁ ରିପୋର୍ଟ ଆଣିଛନ୍ତି, ତାହା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସାଂସଦ ନିଜେ ତେଲି ସାହୁ ସମାଜର ସଂଯୋଜକ। ବିହାରର ସବୁ ଜିଲ୍ଲାରେ ସେ ନିଜ ସମାଜର ଲୋକଙ୍କ ସହ ଆଲୋଚନା କରିଛନ୍ତି। ସାଂସଦଙ୍କ କହିବା କଥା, ରାଜ୍ୟର ବହୁ ସ୍ଥାନରେ ତେଲି ସାହୁ ସମାଜର ଗଣନା କରାଯାଇ ନାହିଁ। ସର୍ଭେ ଟିମ୍ ସେସବୁ ଜାଗାରେ ପହଞ୍ଚି ନଥିବା ସେ କହିଛନ୍ତି। ବିହାରରେ ତେଲି ସାହୁ ସମାଜର ଲୋକ ସଂଖ୍ୟା 2.81% ଦର୍ଶାଯାଇଛି। ଏହା ସମ୍ପୂର୍ଣ୍ଣ ଭୁଲ ବୋଲି ସାଂସଦ କହିଛନ୍ତି। ଏହାର କେତେ ଗୁଣ ଅଧିକ ଏହି ସମ୍ପ୍ରଦାୟର ଲୋକେ ବିହାରରେ ବସବାସ କରୁଛନ୍ତି। ତେଣୁ ଏହି ସମାଜର ଲୋକଙ୍କ ଗଣନା ଆଉଥରେ କରିବାକୁ ସେ ଦାବି ରଖିଛନ୍ତି। ଏହାକୁ ନେଇ ଜେଡିୟୁ ସାଂସଦ ଆସନ୍ତା 8 ତାରିଖରେ ପାଟନାରେ ତେଲି ସାହୁ ସମାଜର ଏକ ବଡ଼ ବୈଠକ ଡାକିଛନ୍ତି। ସାରା ବିହାରରୁ ଏହି ସମ୍ପ୍ରଦାୟର ଲୋକ ଆସୁଥିବା ବେଳେ ପୁଣି ଥରେ ଗଣନା କରିବାକୁ ନୀତିଶଙ୍କ ନିକଟରେ ଦାବି କରାଯିବ ବୋଲି ସେ କହିଛନ୍ତି। ବିହାର ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି ଗଣନାର ତଥ୍ୟକୁ ବିରୋଧୀ ଭୁଲ ବୋଲି କହି ଆସୁଛନ୍ତି। ତେଣୁ ଏବେ ଖୋଦ୍ ନିଜ ଦଳର ସାଂସଦ ଏହାକୁ ଭୁଲ କହିବା ଶାସକ ଦଳକୁ ଅଡ଼ୁଆରେ ପକାଇଛି। ଏପରିକି ଏହି ଗଣନା ପ୍ରସଙ୍ଗକୁ ନେଇ ବିରୋଧୀ ମେଣ୍ଟ ଇଣ୍ଡିଆ ଏକ ରାଜନୈତିକ ଅସ୍ତ୍ର କରୁଥିବା ବେଳେ ଗଣନାର ତଥ୍ୟକୁ ନେଇ ଖୋଦ୍ ନୀତିଶଙ୍କ ଦଳର ସାଂସଦ ପ୍ରଶ୍ନ ଉଠାଇବା ସ୍ଥିତିକୁ ଜଟିଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।